ପୂଜା କର ମନ ଦେଉଳରେ ଦିଅ ନାହିଁ।
ଏ ଦେଉଳ ସିନା ସେ ଦେଉଳ ଗଢେ,
ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ମନକୁ ବାନ୍ଧିବା ପାଇଁ ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ।
ଦେଉଳରେ ଦିଅ ନାହିଁ।
କହିଲେ ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ। ଦେଉଳରେ ଦିଅ ନାହାନ୍ତି ବୋଲି ମାନେ ନୁହେଁ। କାହିଁକି ଏପରି କଥା କହିଲେ? କହିଲେ ଯଦି ବାପା ମାଙ୍କର ଦେହର ପୂଜା ନ କରି, ବ୍ୟକ୍ତିତ୍ୱର ପୂଜା ନ କରି, ଉପକାରର ଅବଦାନର ପୂଜା ନ କରି ତୁ ମନ୍ଦିର ଦେବତାକୁ ପୂଜା କରୁଛୁ, ମନ୍ଦିର ଦେବତା ନାହିଁ ସହିତ ସମାନ।
ହରି ହରି ବୋଲ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କଣ ବୁଝିଲେ? ବାପାକୁ ଯଦି ସନ୍ତୁଷ୍ଟ କରିଛ, ଶିବ ତୁମକୁ ଶାନ୍ତି ପ୍ରଦାନ କରିବେ, ଜ୍ଞାନ ପ୍ରଦାନ କରିବେ। ଶିବ ହଉଛନ୍ତି ଜ୍ଞାନର ଭଣ୍ଡାର ଘର। ଦୁର୍ଗା ତୁମକୁ ଶକ୍ତି ଦେବେ, ସନ୍ତୋଷୀ ଶାନ୍ତି ଦେବେ, ଗଣେଶ ବୁଦ୍ଧି ଦେବେ, ସରସ୍ୱତୀ ବିଦ୍ୟା ଦେବେ, ଯଦି ବାପା ସନ୍ତୁଷ୍ଟ। ବୁଝିଲା କଥାଟି? ତେଣୁ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କିଏ କରିଥିଲେ ଜ୍ଞାନ ବଳରେ? ଗଣେଶ ଭଗବାନ। ନାଇଁ? ତେବେ ଆମେ ଶିବ ମନ୍ଦିର ତିଆରି କରି ଯଦି ଏ କଥାକୁ ନ ବୁଝିବା, ଗେଙ୍ଗୁଟିଆ ଗାଁ ବାଲା କଣ କହୁଛନ୍ତି, ତେବେ ଶିବ ମନ୍ଦିର ପ୍ରତିଷ୍ଠା କରି ଆମେ କଣ ସଫଳତା ପାଇପାରିବା ନା କୃପା ପାଇପାରିବା? କଣ କହୁଛନ୍ତି? ପୁଣି ଭାଇ ଭାଇ ଭିତରେ ସମ୍ପର୍କ କେମିତି ଦେଖୁଛ ନା? ଗଣେଶ କାର୍ତ୍ତିକ ଭିତରେ ଦେଖୁନା, ତାଙ୍କ ଫ୍ୟାମିଲିର ଫଟୋଟାକୁ ଦେଖନ୍ତୁ। ମା ପାର୍ବତୀ ହଉଛନ୍ତି ନିଜେ ସ୍ୱୟଂ ଦୁର୍ଗା। ତାଙ୍କ ବାହନ କିଏ? ସିଂହ ହଉ କି ବାଘ ହଉ, ଯାହା ହଉ। ଅଷ୍ଟଭୁଜା ଦୁର୍ଗା ବାଘ ଉପରେ ବସିଛନ୍ତି, ଫଟୋ ଦେଖିଥିବ। ହଁ, ସିଂହ ହୁଅନ୍ତୁ କି ବାଘ ହୁଅନ୍ତୁ, ମାଙ୍କର ସିଏ ବାହନ। ଇଲୋ ବାପା, ବୃଷଭ ହଉଛି ପ୍ରଭୁ ଶିବଙ୍କ ବାହନ। ବୃଷଭ ତ ସିଂହ ବାଘର ଖାଦ୍ୟ, ହଁ କି ନାଇଁ? ଖାଇ ପକଉଛନ୍ତି କାହିଁକି? କାହିଁକି ଏମିତି ସୁନ୍ଦର ପରିବାର ଯୋଉଠି ଶତ୍ରୁତା ବିଲକୁଲ ନା, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ମମତା ଅତୁଟ ରହିଛି। ବୁଝିପାରୁଛନ୍ତି? ପ୍ରଭୁଙ୍କ ଗଳାରେ ସାପ, ସାପର ଖାଦ୍ୟ ହଉଛି ମୂଷା। ଗଣେଶଙ୍କର ବାହନ ହଉଛନ୍ତି ମୂଷା। ଏ କାର୍ତ୍ତିକଙ୍କ ବାହନ ମୟୂର। ମୟୂର ଚାହିଁଲେ ସାପକୁ କ୍ଷଣିକରେ ଖଣ୍ଡ ଖଣ୍ଡ କରି କାଟି ଦେଇପାରିବ, ସେ କ୍ଷମତା ତା ଭିତରେ ଅଛି। କିନ୍ତୁ ଶତ୍ରୁତା ଅଛି, ବୈରଭାବ ଅଛି ନାହିଁ। ତେବେ କଣ ଦେଖେଇଛନ୍ତି? ଏ ଯୋଉ ଦାର୍ଶନିକ ଫଟୋଚିତ୍ର ତିଆରି କରିଛନ୍ତି ପ୍ରଭୁ ଶିବଙ୍କର ପରିବାର, ସେଥିରେ ଆମକୁ କି ଶିକ୍ଷା ଦେଲେ କହିପାରିବେ? ପୁଣି ଦୁଇ ଭାଇ ଭିତରେ ମନମାଳିନ୍ୟ ନାହିଁ। ଶିବ ଭଗବାନ ଦେଖୁନା କେମିତିଆ ଗାଡି କିଣିକିରି ଦୁଇ ପୁଅକୁ ଦେଇଛନ୍ତି ସୋରୁମରୁ। ଗଣେଶ ହଉଛନ୍ତି ବିରାଟ ପୃଥୁଳ ପେଟ, ବିରାଟ ଶରୀର, କୋଉ ହିସାବରେ ଗୋଟେ ଲୁନାଟେ ତାକୁ ଦଉଥିଲେ? ମୂଷା ଏଡ଼ିକି ଟିକେ, ଯାହାର ବିରାଟ ଶରୀର ତାଙ୍କୁ ମୂଷା ବାହନ ଦିଆଯାଉଛି, ମାନେ ଲୁନା ଭଳିଆ କଥା, ହଁ କି ନାଇଁ? କିନ୍ତୁ କାର୍ତ୍ତିକଙ୍କର ସ୍ଲିମ୍ ବଡି, ତାଙ୍କୁ ବୁଲେଟ ଦିଆଯାଇଛି, ମୟୂର। ବୁଝିପାରୁଛନ୍ତି ନା? ତେବେ ଦୁଇ ଭାଇ ଭିତରେ କଣ ଥଟ୍ଟା ପରିହାସ ଅଛି କି? କଳିଯୁଗରେ ଯଦି ବଡ ପୁଅ ଚାକିରି କରିଛି, ସାନ ପୁଅ ଅଟୋବାଲା ହେଇଛି, ବଡ ପୁଅ କଣ କରେ? ଦେଖିଛୁ ମୋ କୋଠା, ତୁ ତ ଜୀବନରେ କରିପାରିବୁ ନା, ତୋ ଭାଗ୍ୟରେ ଅଛି। ସାନ ଭାଇ କି ଝଗଡା ଲାଗିକିରି ଥଟ୍ଟା ପରିହାସ କରୁଛି, ହଁ କି ନାଇଁ? ବଡ ଭାଇ ଯଦି ବଡ ଗାଡିଟେ କିଣିଛି, ସାନ ଭାଇ କି ଥଟ୍ଟା କରୁଛି, ଏଇଟା କଣ ଗୋଟେ ଗାଡି କିଣିଛୁ। ତେଣୁ ସଜନ ବୃନ୍ଦ, ମତେ କୁହ ନା, କାର୍ତ୍ତିକେଶ୍ୱର ଆଉ ଭଗବାନ ଶଙ୍କରଙ୍କର ପରିବାରରେ ଯୋଉ ଗଣେଶ କାର୍ତ୍ତିକ ଦୁଇ ଭାଇ, ତାଙ୍କ ଭିତରେ ଏତେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କେମିତି? ଦୁଇ ଭାଇଙ୍କ ଭିତରେ ବୁଝାମଣା ଏଠି ସୁନ୍ଦର କାହିଁକି? ଆମକୁ ଶିକ୍ଷା ଦଉଛନ୍ତି, ଜଗତକୁ ଶିକ୍ଷା। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଇ ଜଗତକୁ ଦେଲେ ଶିକ୍ଷା। କଣ? ଭୋଗରେ ଶାନ୍ତି ନାହିଁ, ତ୍ୟାଗରେ ଶାନ୍ତି। କଣ କହୁଛ ମତେ କହିଲ? ମରିଗଲା ଦିନ ମଶାଣିକି ତୁମକୁ ଯେତେବେଳେ ନେଇଯିବେ, ଦିନେ ନା ଦିନେ ସମସ୍ତେ ମରିବେ ନାଇଁ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଗୀତା କହିଲେ। ତେଣୁ ଆପଣ ଦିନେ ନା ଦିନେ ସମସ୍ତେ ମରିବେ, କିନ୍ତୁ ଭାଇ ଠାରୁ ଭିନେ ହେଇ ଭାଇ କି କାଳେ ତା ଝିଅ ବାହାଘର, ତାର ତିନିଟା ଝିଅ, ସବୁବେଳେ ମତେ ଧାରେ ଉଧାରେ ଦବାକୁ ପଡିବ, ବାହାଘର ବେଳେ କିଛି ଦବାକୁ ପଡିବ। ତେଣୁ ଭାଇ ଭାଇ ଠାରୁ ଆଗୁଆ ଧନୀ ଭାଇଟା ଭିନେ ହେଇଯାଇଛି। ଆଚ୍ଛା, ଭିନେ ଭାଇ ଠାରୁ ଭିନେ ହେଇ ତମେ ଯୋଉ ବଡ କୋଠା କରିଛ, ଯେତେ ଗାଡି ମଟର କିଣିଛ, ଯେତେ ସୁନା ଗହଣା ସ୍ତ୍ରୀ କି ଦେଇଛ, ଯେତେ ଯାହା ତୁମର ଆସବାବ ପତ୍ର ବ୍ୟବହାର୍ଯ୍ୟ ଉପକରଣ ଉଚ୍ଚ ମାନର କିଣି ଆଣିକିରି ଘରେ ରୁଣ୍ଡ କରିଛ, ମରିଗଲା ଦିନ ମଶାଣିକି ଯେତେବେଳେ ନେଇଯିବେ କୋକେଇରେ, ଜଣେ କେହି କହିବେ ଡବଲ ଡୋର ବାଲା ଫ୍ରିଜ ସତ୍ୟ ହେ, 50 ଏକର ଜମି ସତ୍ୟ ହେ, 6 ଫୁଟ ଡେଙ୍ଗା ଗୋରା ତକ ତକ ଶରୀର ସତ୍ୟ ହେ, ସ୍ତ୍ରୀ ବେକରେ ଥିବା 5 ଲକ୍ଷ ଟଙ୍କାର ରାନୀ ହାର ସତ୍ୟ ହେ, 5 ମହଲା କୋଠା ସତ୍ୟ ହେ, ଏମିତି କେହି କହିବେ? ସମସ୍ତେ କହିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଜୀବନ ସାରା ଜଣକଠୁ ଆଉ ଜଣେ ଯୋଉ ଧନୀ ହବାର ମନୋବୃତ୍ତି, ଯୋଉ ନିଶା, ତେବେ କୁହନ୍ତୁ, ଧନୀ ହେଇକିରି ଜୀବନର ଶେଷ ମୁହୂର୍ତ୍ତରେ ତମର ଶେଷ ପରିଣତି ସମସ୍ତଙ୍କ ପାଇଁ ସମାନ ନା ଅଲଗା? ପ୍ରାଇମ ମିନିଷ୍ଟର ବି ମଶାଣିକି ଯିବ, ରାଷ୍ଟ୍ରପତି ବି ମଶାଣିକି ଯିବ, କୁହନ୍ତୁ। ତେବେ କଣ ଜୀବନରେ ଜନ୍ମ ହେଲା ବେଳେ ସମସ୍ତେ କୁଆଁ କୁଆଁ ରାବ କରିଥିଲେ, ଜନ୍ମ ହେବା ବେଳେ ତମେ ସମସ୍ତେ ସମାନ, ଲଙ୍ଗଳା ହେଇ ଆସିଥିଲ, କିଛି ସାଥିରେ ଧରି ଆସିନ, ମଲା ବେଳକୁ ସାଥିରେ କିଛି ନବନି। ଏଟା ସମସ୍ତଙ୍କ ପାଇଁ ସମାନ, କୋଟିପତି ପାଇଁ, ଦିନ ମଜୁରିଆ ପାଇଁ ମଧ୍ୟ। ବୁଝିପାରୁଛ? ତେବେ ଗର୍ବ ଦମ୍ଭ ଅହଙ୍କାର କରି ମଣିଷ ଜୀବନ ଯାକ ଯୋଉ ଗର୍ବ କରୁଛି, ସତ୍ୟକୁ ଜାବୁଡି ଧରି ନା ମିଥ୍ୟାକୁ ଜାବୁଡି ଧରି? ମିଥ୍ୟାକୁ ଜାବୁଡି ଧରି ଗର୍ବ ଅହଙ୍କାର କରୁଛି, ହଁ କି ନାଇଁ? ତା ନାଁ କାହିଁକି ଶ୍ମଶାନ କହିପାରିବ? ଶେଷ ବେଳେ ସେଠି ସମସ୍ତେ ସମାନ।
ହରି ହରି ବୋଲ।
ସେଇଥିପାଇଁ ତା ନାଁ ହଉଛି ଶ୍ମଶାନ। ବୁଝିପାରୁଛ? ମରିଗଲା ଦିନ ସେ ପାଉଁଶ ଭିତରେ, ମରିଗଲା ପରେ ପାଉଁଶ ହେଲା ପରେ ଯଦି ଡିଫରେନ୍ସ ବାହାରିବ, କୋଟିପତିର ପାଉଁଶ କୋଉଟା, ଦିନ ମଜୁରିଆର ପାଉଁଶ କୋଉଟା ଜଣା ପଡିବ? କୋଟିପତିର ପାଉଁଶ କୋଉଟା, ହେଡମାଷ୍ଟରଙ୍କ ପାଉଁଶ କୋଉଟା, ପିଅନର ପାଉଁଶ କୋଉଟା, କଲେକ୍ଟରର ପାଉଁଶ କୋଉଟା, ଚପରାସିର ପାଉଁଶ କୋଉଟା ବାରି ପାରିବ? ବାରି ପାରିବ ନାହିଁ। ତେଣୁ ଜୀବନର ଶେଷ ପରିଣତି ମୁଠାଏ ପାଉଁଶ। ତମେ ଯେତେ ହୁଅ, ଟଙ୍କା ଦ୍ୱାରା ଜୀବନର ଆୟୁଷ କିଛି ସମୟ ଏକ୍ସଟେଣ୍ଡ କରିଦେଇ ପାରିବ? ଛୋଟିଆ ଘରଟେ କଲ, ଦରମା ମିଳିଲା ପରେ ବେଶୀ ରୋଜଗାର କଲା ପରେ ଘରଟା ବଢେଇ ଦେଇପାର, ଜାଗା ଅନେକ ବଢେଇ ଦେଇପାର, କିନ୍ତୁ ଜୀବନର କ୍ଷଣେ ମାତ୍ର ଆୟୁଷକୁ ତୁମେ ବଢେଇ ଦେଇପାରିବ? ତେବେ କାହିଁକି ଗର୍ବ, କାହିଁକି ଦମ୍ଭ? ଟଙ୍କା ଗୁଡାକ ମୃତ୍ୟୁ ବେଳକୁ କାମରେ ଲାଗେ? କାହିଁକି ଖଇ କଉଡି ବିଞ୍ଚି ଦିଆଯାଏ କହିପାରିବେ? କାହିଁକି ଖଇ କଉଡି ବିଞ୍ଚା ଯାଏ? ଯୋଉ ଧାନ ତୋର ବିଲରେ ହଉଥିଲା, ବାସୁମତୀ ଚାଉଳ ଖାଉଥିଲୁ, ଗାଁ ଯାକରେ ଗର୍ବ କରୁଥିଲୁ, ସେଗୁଡାକ ଆଜି ତୋ ପାଇଁ ମୂଲ୍ୟହୀନ ହେଇଗଲା ବୋଲି ତୋତେ ହିଁ, ତୋ ଉପରେ ହିଁ ଫୋପଡ଼ା ଯାଉଛି।
ହରି ହରି ବୋଲ।
ବୁଝିପାରିଲ? ଟଙ୍କା ପଇସା ଯାହା ରୋଜଗାର କରିଥିଲୁ ତୋ ପାଇଁ ଆଜି ମୂଲ୍ୟହୀନ। ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ,
ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ,
ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ,
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ ରେ, ଯିବୁ ଶୂନ୍ୟ ହୋଇ ରେ।
ବୋଲ ସଚିଦାନନ୍ଦ ଚରମନାଥ କି ବୋଲ ଶଙ୍କର ଭଗବାନ କି ତେବେ ସଜନ ବୃନ୍ଦ କହିଲେ, ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ।
ଜୟ। ଜୟ।
ବୁଝିପାରିଲ ନା କଥା? ତେଣୁ ସଜନ ବୃନ୍ଦ, ଜୀବନର ବାସ୍ତବତା କେବେ ବୁଝିଛ? ଧରାପୃଷ୍ଠକୁ ଆସିଛ, କିଛି ନେଇକିରି ଯାଇପାରିବ ନାହିଁ, କିନ୍ତୁ ଭଗବାନ ନିୟମ ଦେଇଛନ୍ତି ଦେଇକିରି ଯାଇପାରିବ। ହଁ କି ନାହିଁ? ନେଇକିରି କିଛି ଯାଇପାରିବନି, କିନ୍ତୁ ଦେଇକିରି ଯାଇପାରିବ କି ନାହିଁ? ଦେଇକିରି ଯାଇପାରିବ। ତେବେ ଯୋଉଟା ହେଇପାରିବ ସେଇଟା କରିବା ନା ଯୋଉଟା ହେଇ ନପାରିବ ସେଇଟା କରିବା? କୋଉଟା କରିବା କଥା? ଯୋଉଟା ହେଇପାରିବ। ହେଇପାରିବାଟା କଣ? ଦେଇକିରି ଯିବା। ନେଇକିରି ତ ଯାଇପାରିବନି କେବେ ବି। ଏ ଦେହ ହଉଛି ସ୍ଥୂଳ, ସ୍ଥୂଳ ବସ୍ତୁକୁ ସ୍ଥୂଳ ଦେହ ଭୋଗ କରୁଛି। ମରିଗଲା ପରେ ତ ଆତ୍ମା ହେଇଗଲା ସୂକ୍ଷ୍ମ। ସୂକ୍ଷ୍ମ ଆତ୍ମା ସାଙ୍ଗରେ ସ୍ଥୂଳ ଜିନିଷ ଯାଇପାରିବ? କଣ କହୁଛ? ତେଣୁ କିଛି ତ ନେଇକିରି ଯାଇପାରିବନି। ତେଣୁ ସୃଷ୍ଟିର ନିୟମ ହଉଛି ଦେଇକିରି ଯାଅ। ଜୀବନର ସାର୍ଥକତା ହଉଛି ତ୍ୟାଗରେ। ତେଣୁ ବାପା ମାଙ୍କର ସେବା କର, ଭାଇ ଭାଇ ଭିତରେ ସୁସମ୍ପର୍କ ରକ୍ଷା କର, ମଣିଷ ମଣିଷ ଭିତରେ ସୁସମ୍ପର୍କ ରହୁ। ବୁଝିପାରିଲ? ଦଳ ଦଳ ହେଇ ପକ୍ଷୀ ଆକାଶରେ ଉଡୁଛନ୍ତି, ସାଙ୍ଗ ଛାଡୁନାହାନ୍ତି। କିନ୍ତୁ କଳିଯୁଗରେ ଯଦି ମାନ ଅଭିମାନ ହେଇଗଲା ପଡ଼ିଶା ଲୋକ ସାଙ୍ଗରେ ପଡ଼ିଶା ଲୋକ କହିଲେ 6 ମାସ ହେଲା ଆମର କଥାବାର୍ତ୍ତା ନାହିଁ। ବୁଝିପାରୁଛ ନା? 10 ବର୍ଷ ପର୍ଯ୍ୟନ୍ତ ବି କଥା ହଉନାହାନ୍ତି। ହଁ କି ନାହିଁ?
ତୁ ମଲା ଦିନ କଣ ନବୁ ନା ସିଏ ମଲା ଦିନ କଣ ନବ? ମଣିଷ ଜୀବନ କେତେ ଦୁର୍ଲଭ ଜନମ, ପରୋପକାରାୟ ସ୍ୱର୍ଗାୟ କହିଲେ। ଏ ହରିଣ ମାନେ ଏକାଠି ପଶୁ ହେଇକିରି ଦଳ ଦଳ ବୁଲୁଛନ୍ତି, ସାଙ୍ଗ ଛାଡୁନାହାନ୍ତି। ଇଏ ମଣିଷ ଶ୍ରେଷ୍ଠ ଜୀବ ହେଇ ପଡ଼ିଶା ଲୋକ ସହିତ ମନମାଳିନ, କଥା ହଉନି 10 ବର୍ଷ ପର୍ଯ୍ୟନ୍ତ। ମାଟିର ଶରୀର ଦିନେ ମୂଲ୍ୟହୀନ ହେଇଯିବ। ମୋର ସେ ହିନ୍ଦୀ ଗୀତଟା ମନେ ପଡେ, एक दिन बिक जाएगा माटी के मोल, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल, दूजे के होठों को देकर अपने गीत, दूजे के होठों को देकर अपने गीत, कोई निशानी छोड़ फिर दुनिया से नो, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल। ला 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 ला। बोल सच्चिदानंद चरमनाथ। एक दिन बिक जाएगा माटी के मोल। ଏ ମାଟିର ଶରୀର ଦିନେ ମୂଲ୍ୟହୀନ ହେଇ ମାଟିରେ ମିଶିଯିବ। ତେଣୁ ସଜନ ବୃନ୍ଦ, ତେବେ ମାଟିରେ ମିଶିଯିବା ପୂର୍ବରୁ କଣ କରିବାର ଅଛି ନା ନାଇଁ? ଦିନେ ନା ଦିନେ ତ ସମସ୍ତେ ମରିଯିବେ। ମରିବାଟା ଜୀବନର ବାସ୍ତବ ସତ୍ୟ, ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ। ତେବେ କୁହନ୍ତୁ, ଯଦି ନିଶ୍ଚୟ ଧରାପୃଷ୍ଠରୁ ଦିନେ ବିଦାୟ ନେବି, ଏ ଧରାପୃଷ୍ଠରେ ମୋର ଚିହ୍ନ ଛାଡିକିରି ଯିବି ନା ମରିଯିବି? କୁକୁର ମରିଗଲା ଦିନ କଣ ଏକାଦଶ ଶୁଦ୍ଧିକ୍ରିୟା ହୁଏ? ବିଲେଇ ମରିଗଲେ ତା ପାଇଁ କଣ କିଏ ଲୁହ ଗଡେଇ କାନ୍ଦେ? ତେବେ ମଣିଷ ଶ୍ରେଷ୍ଠ ଜୀବ, ମଣିଷ ପାଇଁ 10 ତୁଠ ହୁଏ, ଶୁଦ୍ଧିକ୍ରିୟା ହୁଏ, ହଁ କି ନାହିଁ? ତେବେ କୁକୁର ମରିଗଲା ଯେ ତାକୁ କେହି ମନେ ରଖିଲେନି, ମୁଁ ମରିଯିବି ଅଥଚ ମତେ କେହି ମନେ ରଖିବେନି, ତେବେ ମଣିଷ ଜନ୍ମ ସଫଳ ହେଇପାରିଲା? ଏମିତି କିଛି କର୍ମ କର ଯେମିତି ସବୁଦିନ ପାଇଁ ତୁମକୁ ଲୋକ ମନେ ରଖିଥିବେ।
ହରି ହରି ବୋଲ।
ମଦର ଟେରେସା ସେବା କରି କରି ନୋବେଲ ପୁରସ୍କାର ପାଇଲେ, ହଁ କି ନାହିଁ? କୁଷ୍ଠ ରୋଗାକ୍ରାନ୍ତ ଲୋକମାନଙ୍କର ଘାକୁ ନିଜ ହାତରେ ଗରମ ପାଣିରେ ଧୋଇକରି ଔଷଧ ବୋଳି ଦଉଥିଲେ, ତାଙ୍କୁ ତ କାହିଁ କୁଷ୍ଠରୋଗ ହେଇଗଲାନି। କିନ୍ତୁ କଳିଯୁଗର ମଣିଷ କାହାକୁ ରୋଗ ହେଇଥିଲେ ଘୃଣା କରୁଛନ୍ତି। ଏ କରୋନା ପିରିୟଡରେ ମା ଯଦି ମରିଗଲା, ପୁଅ ବି ତାକୁ ମୁଖାଗ୍ନି ଦେଲା ନାହିଁ। ବୁଝିପାରୁଛନ୍ତି? ଇଏ ହଉଛି ଜୀବନର କେତେ ବଡ ବାସ୍ତବତା। ତେଣୁ କିଛି କରିକିରି ଯାଅ, ଧରାପୃଷ୍ଠକୁ ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଆସିଛ, କିଛି କରିକିରି ଯାଅ। ତେବେ ଏ ଶିକ୍ଷା କିଏ ଦବ? ମୁଁ ଏବେ ନିଷ୍କର୍ଷ ଆଡକୁ ଯିବି, ସିଦ୍ଧାନ୍ତ ଆଡକୁ। ତେବେ ଯୋଉ ଶିକ୍ଷାଟା ଶାସ୍ତ୍ର ପୁରାଣରୁ ବହୁତ ଲୋକ କଣ ପଢୁନାହାନ୍ତି କି ଶୁଣୁନାହାନ୍ତି? ଶୁଣୁଛନ୍ତି, କିନ୍ତୁ ପାଳନ କରୁନାହାନ୍ତି। କାହିଁକି? ସମସ୍ତେ କହୁଛନ୍ତି ସତ କୁହ, କହୁନାହାନ୍ତି? ଶାସ୍ତ୍ରରେ କହିଲେ ସତ୍ୟଂ ବଦ ଧର୍ମಂ ଚର, ଧର୍ମ ଆଚରଣ କର, ସବୁବେଳେ ସତ କଥା କୁହ। ଭାଗବତ କହିଲେ ସତ ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିବାଣୀ। ଛୋଟବେଳେ ବି ସ୍କୁଲରେ ଆମେ ପଢିଲେ, ଗାଇଲେ ପ୍ରାର୍ଥନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଗୁଡାକ ଏତେ ଘୋଷି ଘୋଷି କାହିଁ ସତ୍ୟ ତ ସମସ୍ତେ କହୁନାହାନ୍ତି। କାହିଁକି ସତ୍ୟର ପ୍ରୟୋଗ କାହିଁକି ହେଇପାରୁନି ଆଜ୍ଞା? ତାର କାରଣ ଅଛି ନା, ସତ୍ୟର ପ୍ରୟୋଗ ବିଧି ଜଣେ ବତେଇବେ, ତମେ ଚେଷ୍ଟା କଲେ ବି ସତ୍ୟ କହିପାରିବ ନାହିଁ। ସତ୍ୟର ପ୍ରୟୋଗ ବିଧି ଜଣେ ବତେଇବେ, ବୁଝିପାରିଲ? ଓଡ଼ିଶା ସାରା ପ୍ରବଚନ ଦେଇଯାଏ, ଗୁଡେ ଗୁଡେ ଲୋକ ଆସନ୍ତି ମୋ ପାଖକୁ ଜ୍ଞାନର ଚର୍ଚ୍ଚା କରିବାକୁ। ମୁଁ କହିଲି ବଢିଆ ହେଲା, ସନ୍ଧ୍ୟାବେଳେ ସତସଙ୍ଗ, ଆଜି ରବିବାର ଅଛି, ମୋର ତ କିଛି କାମ ନାହିଁ, ଆସ ଚର୍ଚ୍ଚା କରିବା। କିନ୍ତୁ ସିଏ ପ୍ରଶ୍ନ ପଚାରିବେ ତମକୁ ପ୍ରଶ୍ନ ବାଣରେ ଜର୍ଜରିତ କରିବାକୁ, ଏଇଟା ଜାଣିଛ, ସେଇଟା ଜାଣିଛ। ମୋ ଗୁରୁଙ୍କର ଧର୍ମ ହେଲା ତୁ ସବୁବେଳେ କହିବୁ ମୁଁ କିଛି ଜାଣିନି। ବନ୍ଧାକୋବିକି ଛଡେଇ ଛଡେଇ ଶେଷ କରିଦେଲେ ମଞ୍ଜି ବାହାରିବ କି ସେଥିରୁ ଆଜ୍ଞା? ତେଣୁ ଜ୍ଞାନର ଗଭୀରତା ଭିତରକୁ ଯେତେ ପ୍ରବେଶ କଲେ ବି ତମେ ଆଦ୍ୟନ୍ତ ପାଇବ ନା ଜ୍ଞାନର? ଅତଳ ଜଳରାଶି, ଅତଳ ସମୁଦ୍ର ବାଲିକୁ କିଏ ଗଣି ପାରିବ? ତେଣୁ ଜ୍ଞାନ ହଉଛି ବେଦ, ଉପନିଷଦ, ଶ୍ରୁତି, ସ୍ମୃତି, ସଂହିତା, ରାମାୟଣ, ମହାଭାରତ, ଭାଗବତ ଗୀତା, ଅଷ୍ଟାଦଶ ପୁରାଣ, ଷଡ଼ ଦର୍ଶନ ଶାସ୍ତ୍ର, ଧର୍ମଗୁରୁ ମାନଙ୍କର ଅମଳ ବିମଳ ଯୋଉ ଉପଦେଶାବଳୀ, ସେଥିରେ ସବୁ ଏତେ କଥା ରହିଛି। ଜୀବନ ଯାକ ଚେଷ୍ଟା କଲେ ବି ସବୁ ଗ୍ରନ୍ଥକୁ ପାଠ କରି ସାରିପାରିବ? ତେଣୁ ମୁଁ ମୋର ଆଡମିଟ କରିଯାଏ, ନାଇଁ ଆଜ୍ଞା ମୁଁ କିଛି ଜାଣିନି, ଆପଣ କଣ କହିବା କଥା କୁହନ୍ତୁ, ମୁଁ ଆପଣଙ୍କଠୁ ଶିଖିବି, ଆପଣଙ୍କଠୁ ମୁଁ ଜାଣିବି, ଆପଣ କୁହନ୍ତୁ। ସଜନ ବୃନ୍ଦ, ସେମାନେ ସବୁ ଜ୍ଞାନୀ ବୋଲି ପରାକାଷ୍ଠା ଦେଖାନ୍ତି, କିନ୍ତୁ ତାଙ୍କ ଘରକୁ ଯେତେବେଳେ ନିମନ୍ତ୍ରଣ କରି ମତେ ଡାକିଲେ, ତାଙ୍କ ଘରକୁ ଗଲି ସନ୍ଧ୍ୟା ସମୟରେ, କୋହଲା ପାଗ, ମେଘୁଆ ପାଗ। ସେ ତାଙ୍କ ସ୍ତ୍ରୀକି କହିଲେ, ଏଇ ବଣ୍ଟି ବୋଉ, ଚା ଟିକେ ବନେଇକି ଆଣ, କଡା ଚା ଆଣିବ, ପାଟିକି ଯେମିତି ଟେଷ୍ଟ ଲାଗିବ, ବଢିଆ କରି 2 କପ୍ ଆଣ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଚା ପିଏନି, ମୁଁ ଚା କେବେ ଜୀବନ ଯାକ ପିଏନି। ଯଦି ଅଦା, ଗୋଲମରିଚ, ତେଜପତ୍ର ପକେଇ କାଢା ଟିକେ ବନେଇବ ତେବେ ପିଇଦେବି, ନହେଲେ ମୁଁ ଚାହା ପତି ମୋଟେ ଗ୍ରହଣ କରିବିନି। ତାପରେ ତ ତାଙ୍କର ସ୍ତ୍ରୀ ଯେତେବେଳେ ଚା କରିକିରି ଆଣିଲେ ରେ ବାପା, ତାଙ୍କ ପାଇଁ ଚା, ମୋ ପାଇଁ କାଢା। ଚାହାଟା ବିଲକୁଲ ଟେଷ୍ଟ ହେଇନି। ସିଏ ମତେ ତା ପୂର୍ବରୁ କହିଲେ, ମୁଁ 700 ଶ୍ଲୋକ ଗୀତାରୁ ଜାଣିଛି, ଦ୍ୱାଦଶ ସ୍କନ୍ଦ ଭାଗବତକୁ ପତ୍ର ପତ୍ର କରି ମୁଁ ଜାଣିଛି, ମୁଖସ୍ଥ, କଣ୍ଠସ୍ଥ, ଗର୍ଭସ୍ଥ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆପଣଙ୍କ ଭିତରେ ନାରାୟଣ ଅଛନ୍ତି ଆଜ୍ଞା, ଆମ ଘରେ ଟିକେ ପାଦ ପକେଇଲେ ଆମେ ଟିକେ ଖୁସି ହବୁ। ଏଇ କଥାଟା ମତେ ସିଏ କହିଲେ। କିନ୍ତୁ ସ୍ତ୍ରୀ ଯେତେବେଳେ ଚାଟା ଧରେଇ ଦେଲେ, ଢୋକେ ପିଇଦେଲେ, ବିଲକୁଲ ଟେଷ୍ଟ ଲାଗୁନି। ରାଗିକିରି ତାଙ୍କ ସ୍ତ୍ରୀ ଉପରକୁ ଚାଟା ଫୋପାଡ଼ି ଦେଲେ, ଗରମ ଚା।
ହରି ହରି ବୋଲ।
ମୁଁ କହିଲି, ଆଜ୍ଞା, ମୋ ଭିତରେ ନାରାୟଣ ଅଛନ୍ତି ବୋଲି ନିମନ୍ତ୍ରଣ କରି ମତେ ଆପଣଙ୍କ ଘରକୁ ଡାକିଲେ, ଆପଣଙ୍କ ସ୍ତ୍ରୀ ଭିତରେ ନାରାୟଣ ଅଛନ୍ତି ନା ନାହାନ୍ତି? ଆଁ? ବହୁତ ଲୋକ ଏମିତି ଜ୍ଞାନୀ ହେଇଛନ୍ତି, ବୁଝିପାରୁଛ ନା? କାହିଁକି ଏପରି ହୁଏ? ଓଡ଼ିଶାର ବାୟା ବାବା ବାୟା ଗୀତାରେ ଲେଖିଦେଲେ, ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ବାଞ୍ଝ ଗାଈ ପାଳି ଦେଶନେ କ୍ଷୀର ପାଇ ନଥାନ୍ତି। ବାଞ୍ଝ ଗାଈ
ପାଳି ଦେଶନେ କ୍ଷୀର ପାଇ ନଥାନ୍ତି।
ବୋଲ ସଚିଦାନନ୍ଦ ଭଗବାନ କହିଲେ, ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ଜୟ।
ସକଳ ଶାସ୍ତ୍ରରେ ପ୍ରବୀଣ, ଘୋଷିକିରି କଣ୍ଠସ୍ଥ, ଗର୍ଭସ୍ଥ, ମୁଖସ୍ଥ, କିନ୍ତୁ ଗୁରୁରେ ଭକ୍ତି ନାହିଁ, ମାନେ ଜୀବନରେ ଗୁରୁ ଗ୍ରହଣ କରିନି। ତେଣୁ ଶାସ୍ତ୍ର ପୁରାଣ ଯେତେ ପଢ, ଗୁରୁ ନ କଲେ ବିଲକୁଲ ଜ୍ଞାନ ଅର୍ଜନ ହବ ନାହିଁ।
ହରି ହରି ବୋଲ।
ବୁଝିପାରୁଛ ନା? କିରେ, ଆଳୁ, ବାଇଗଣ, ଟମାଟୋ, ଫୁଲକୋବି, ବନ୍ଧାକୋବି, ପୋଟଳ, ବରଗଡ଼ା ସବୁ ସଜନା ଛୁଇଁ ଘରେ ଅଛି। ରୋଷେଇର ପ୍ରୋସେସଟା ଜାଣିଲେ ସିନା ରୋଷେଇ କଲେ ଟେଷ୍ଟ ଲାଗିବ। ଆଉ ରୋଷେଇର ତ ପ୍ରୋସେସ ଜଣା ନାହିଁ, ଯେତେ ପନିପରିବା ଥିଲେ କଣ ହବ? ତେଣୁ ଦୁନିଆରେ ଶାସ୍ତ୍ର ପୁରାଣ ଅଭାବ ଅଛି ଜ୍ଞାନ ଅର୍ଜନ କରିବାକୁ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରାପ୍ତିର କଥା ସବୁ ଶାସ୍ତ୍ରରେ ଲେଖା ହେଇଛି। ପାଉଛି କିଏ କେତେ ଜଣ? କଣ୍ଠସ୍ଥ, ଗର୍ଭସ୍ଥ, ମୁଖସ୍ଥ ହେଇଛି, କିନ୍ତୁ ଚରିତ୍ରରେ ଫୁଟି ଉଠୁ ନାହିଁ। ଆମ ଗାଁରେ ଯିଏ ରାମ ପାଠ କଲା ରାମ ଲୀଳାରେ, ସିଏ ରାତିରେ କି ପାଠ କଲା? କୈକେୟୀଙ୍କର ଆଜ୍ଞା ପାଳିଗଲା ବନବାସ। ଯିଏ ରାମ ପାଠ କଲା, ସକାଳ ପାଇଲା ବେଳକୁ ଯେତେବେଳେ ତା ମା କହିଲା, ଜନ୍ମ କଲା ମା କହିଲା, ଷ୍ଟୋପାଜ ବଟିକାଟା ଆଣିଦେଲୁ, ମୋ ମୁଣ୍ଡଟା ବିନ୍ଧୁଛି। କହିଲା, ଯା ବେ, ମୁଁ ରାତି ଅନିଦ୍ରା ହେଇଛି, ଇୟା ପାଇଁ ବଟିକା ଆଣି ଯାଉଛି, ତୋ କାମ ତୁ କର। ବୁଝିପାରୁଛ ନା? ରାତିରେ ସିଏ ରାମ ପାଠ କରୁଥିଲା, ବଢିଆ ଅଭିନୟ କଲା, ଗାଁ ଯାକ ଲୋକ ସବୁ ପୁରସ୍କାର ଦେଲେ, ସୁନ୍ଦର ଅଭିନୟ। କିରେ, ଯିଏ ରାମ ପାଠ କରୁଥିଲା ସିଏ ରାମ ନୁହେଁ। ପାଉଡର ଯେତେବେଳେ ଛଡେଇ ଦେଲା ସକାଳ ପାଇଁ, ଲାଇଟରେ, ହାଲୋଜିନ ଲାଇଟରେ ରାମ, ସୂର୍ଯ୍ୟାଲୋକରେ ଆମର ତଳ ସାଇ ନିଧିଆ। ଆମ ଗାଁ ତଳ ସାଇ ନିଧିଆ। ରାତି ପାଇଲା ପରେ ସିଏ ଆଉ ରାମ ନୁହେଁ। ବୁଝିପାରିଲ ନା? ତେବେ ରାମ ପାଠ ଯିଏ କଲା, କଣ ଶିଖିଲା ରାମ ପାଠରୁ? ଏତେ ପାଠ ଘୋଷି ଘୋଷି, ମତେ କହୁନା, ଏତେ ଘୋଷି ଘୋଷି ରାମ ପାଠ ସିଏ ଷ୍ଟେଜରେ ଅଭିନୟ କଲା, ତା ପୂର୍ବରୁ କେତେ ଥର ରିହର୍ସାଲ ନ ହେଇଥିବ କୁହନ୍ତୁ? ତେଣୁ କଳିଯୁଗର ମଣିଷ ଏମିତି ଶାସ୍ତ୍ର ପୁରାଣ ବହୁତ ପଢନ୍ତି, କିନ୍ତୁ ଜ୍ଞାନ ଅର୍ଜନ ହେଇପାରେନି। ଘୋଷା ପାଠ ଦିନ 8, ଦରକାର ବେଳେ ସେଗୁଡା କାମରେ ଲାଗେ ନାହିଁ। ତେଣୁ ଆମେ ସତ କୁହ ବୋଲି ଶୁଣିଲେ, ପଢିଲେ, କିନ୍ତୁ ସତ କହିବା କେମିତି ନା, ଗୁରୁ ଯେତେବେଳେ ଗ୍ରହଣ କରିବ, ଗୁରୁଙ୍କର ବୀଜ ମନ୍ତ୍ର ପାଇବ, ଗୁରୁ ଯେତେବେଳେ ଆଶୀର୍ବାଦ କରିବେ ଶିଷ୍ୟକୁ, ସେତେବେଳେ ଯାଇ ଜାଣିଥିବା କଥାଟା ମନ ଭିତରେ ଚୈତନ୍ୟଶୀଳ ହେଇଯିବ।
ହରି ହରି ବୋଲ।
ନହେଲେ ଚୈତନ୍ୟଶୀଳ ହବ ନାହିଁ। ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଲା, କିନ୍ତୁ ରାମଙ୍କର ଶିକ୍ଷା, ରାମ ଭଗବାନଙ୍କର ଶିକ୍ଷା, ଯେତେବେଳେ ବଶିଷ୍ଠ ଋଷିଙ୍କୁ ଦଶରଥ କହିଦେଲେ, କହିଲେ ରାମକୁ ଟିକେ ଖବର ଦେଇଦଉ ନା, କାଲି ସକାଳେ ତତେ ରାଜା କରାଯିବ। ଏପର୍ଯ୍ୟନ୍ତ ରାମକୁ କୁହା ହେଇନି।
କହିଲେ ବଶିଷ୍ଠ ଋଷି କହିଲେ, ଦଶରଥ, କାଲି ଯିଏ ରାଜା ହବ ତାକୁ ଏପର୍ଯ୍ୟନ୍ତ ଖବର ଜଣା ହେଇନି। କହିଲେ ଅସୁବିଧା କିଛି ନାହିଁ। କହିଲେ କାଇଁ? କହିଲେ ପୁଅ ମୋର। ଦଶରଥଙ୍କ ପୁଅ ଭିତରେ ପୁଅ ପ୍ରତି କେତେ କନଫିଡେନ୍ସ ବୁଝିପାରୁଛ? ଆଜିକାଲିକା ଛୁଆ ତା ବାପା କହିପାରିବ ଯେ ନାଇଁ, ମୋ ପୁଅକୁ ମୁଁ କାଲି ପଠେଇଦେବି, ସେ ନିଶ୍ଚୟ ଯିବ? ବିଲକୁଲ। କହିବ ଦେଖି ତାକୁ ପଚାରେ, କାରଣ ବାପ ମନ ଅନୁସାରେ ପୁଅ ନୁହେଁ। କହିବ ତାକୁ ପଚାରେ। କିନ୍ତୁ ଯେତେବେଳେ ବଶିଷ୍ଠ ଋଷି କହିଲେ ଅଯୋଧ୍ୟା ରାଜଦାଣ୍ଡରେ ଝୋଟି ଚିତା ପଡ଼ିଲାଣି, ମୁରୁଜ ଦିଆଗଲାଣି, କଦଳୀ ଗଛ ପୋତା ହେଲାଣି, ଆମ୍ବ ତୋରଣ ଦିଆ ହେଲାଣି, ଏତେ ବ୍ୟବସ୍ଥା ହେଲା ପରେ ସମସ୍ତଙ୍କ ଘର ମୁହଁରେ ସୁବର୍ଣ୍ଣ କଳସୀ ବସିଗଲାଣି, ରାମ କାଲି ରାଜା ହେବେ। ଆଚ୍ଛା, ରାମ ନିଜେ କଥା ଜାଣିଛି ନା? ଦଶରଥ କହିଲେ ନା, ତାକୁ କୁହାଯାଇନି। କହିଲେ ଆଚ୍ଛା କେମିତି? କହିଲେ ମୋ ପୁଅ, ମୋ ରକ୍ତ ତା ଦେହରେ ପ୍ରବାହିତ, ମୋ କଥାକୁ ସେ କଣ କାଟିଦେବ? ମୁଁ ଯଦି ହଠାତ୍ କରି କହିବି ଏବେ ତୁ ରାଜା ହବ, ସେ ସାଙ୍ଗେ ସାଙ୍ଗେ ସିଂହାସନରେ ବସିବ। କହିବା ଆଗରୁ କହିବା କଣ ଦରକାର? ବୁଝିପାରୁଛ? ବାପ ଉପରେ ବା ପୁଅ ଉପରେ ବାପର କେତେ ଭରସା, ସେମିତିଆ ପୁଅ ନା ଆଉ। ତାପରେ କଣ ହେଇଛି? ତଥାପି ଭାବାନ୍ତର ସୃଷ୍ଟି ହେଲା ଦଶରଥଙ୍କ ଭିତରେ। କହିଲେ ହେ କୁଳଗୁରୁ କୁଳପୁରୋହିତ ବଶିଷ୍ଠ, ଆପଣ ନିଜେ ଯାଇ ରାମକୁ କହିଦିଅନ୍ତୁ, ସନ୍ଧ୍ୟା ହେଇଗଲାଣି, କାଲି ସକାଳେ ସେ ରାଜା ହବ, ଟିକେ ଯାଇକିରି କହିଦିଅନ୍ତୁ ନା। କଳିଯୁଗର ପୁଅ ପାଇଁ ଯଦି ବାପା ମା ଝିଅ ଠିକ କରିବେ ସେ ବାହା ହବ? 10 ଥର ଦେଖିଲା ପରେ ବି ବାହା ହଉନାହାନ୍ତି। କିନ୍ତୁ ରାମକୁ ରାଜା କରିବେ ଦଶରଥ କୁଳ ପୁରୋହିତ ବଶିଷ୍ଠ। ବଶିଷ୍ଠ ଋଷିକି କହିଲେ ଯାଅ ଟିକେ କହିଦିଅ ରାମ ତତେ କାଲି ରଜା କରାଯିବ। କହିଲେ କାହିଁ ବାପା ହିସାବରେ ତମେ କହୁନା? କହିଲେ ନାଇଁ, ମୋ ପୁଅ ଏଡେ ସତ୍ୟଶାନ୍ତି, ଏଡେ ଉଦାର, ଏଡେ ବିନୟ ଯେ ସିଏ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କହିବ ମୋ ବାପା ସିଂହାସନରେ ବସିଥାନ୍ତୁ, ମୁଁ ରାଜା ହେବି ନା, ମୋ କଥାକୁ ସେ କାଟିଦବ। କିନ୍ତୁ ଆମ ସଂସ୍କୃତିରେ ଅଛି ଗୁରୁଙ୍କ କଥାକୁ କେହି କାଟି ପାରନ୍ତି ନା। ତେଣୁ ହେ ବଶିଷ୍ଠ ଋଷି, ଆପଣ ତାର ଶିକ୍ଷାଗୁରୁ, ଆପଣଙ୍କୁ ମାନିବ, ଆପଣ ଯାଇ ଟିକେ ଖବରଟା ଦେଇଦିଅନ୍ତୁ ଯେ ରାମ କାଲି ସକାଳେ ତତେ ରାଜା କରାଯିବ। ଯେତେବେଳେ ଗୁରୁ ଆସୁଛନ୍ତି ବୋଲି ଗୋଟେ ରାଜ କର୍ମଚାରୀ ଦୂତ ଠାରୁ ଭଗବାନ ରାମଚନ୍ଦ୍ର ଶୁଣିଦେଲେ। କହିଲେ ଗୁରୁ ଆସୁଛନ୍ତି ମୋ ପାଖକୁ ବଶିଷ୍ଠ? କହିଲେ ହଁ। କହିଲେ ମୋର ଶିକ୍ଷା ଗୁରୁ ଆସୁଛନ୍ତି। ରାମଙ୍କର କଣ ଆଚରଣ ସେଦିନ ହେଇଥିଲା? କଳିଯୁଗରେ ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ପ୍ରତି ଶିଷ୍ୟମାନଙ୍କର ସେ ଭାବ ଅଛି? ରାମଚରିତ ମାନସରେ କଣ ଲେଖା ହେଇଛି? ବଶିଷ୍ଠ ଋଷି ଆସୁଛନ୍ତି ଶୁଣିଦେଲେ ରାମଚନ୍ଦ୍ର, କଣ ତାଙ୍କର ଆଟିଚ୍ୟୁଡ, ଆକ୍ଟିଭିଟିଜ କଣ ହେଲା ରାମଙ୍କର? ଗୁରୁ ଆଗମନୁ ସୁନତ ରଘୁନାଥା, ଦ୍ୱାର I ପଦ ନାବ ମାଥା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ କଣ କହିଲେ? କହିଲେ ଗୁରୁ ଆଗମନ ସୁନତ ରଘୁନାଥା, ଦ୍ୱାର I ପଦ ନାଉ ମାଥା। ଗୁରୁଙ୍କର ଆଗମନ ବାର୍ତ୍ତା ଶୁଣିଦେଲେ ରଘୁନାଥ ରାମଚନ୍ଦ୍ର, ସାଙ୍ଗେ ସାଙ୍ଗେ ବନ୍ଦାପଣାର ଥାଳି ଧରି ଦ୍ୱାର ପାଖକୁ ଚାଲିଗଲେ। କଳସୀରେ ପାଣି, ଗୁରୁଙ୍କର ପାଦକୁ ଧୌତ କରାଯିବ। ଗୁରୁ ଆସିବେ ପଛରେ, ଶିଷ୍ୟ ଆଗରୁ ତାଙ୍କୁ ଅପେକ୍ଷା କରିବା ଦରକାର। ଆଜିକାଲି ସାର୍ କ୍ଲାସ ରୁମରେ ପଶି ସାରିଲା ପରେ ଛାତ୍ର ପଛରେ ଆସିବ ତ "May I come in, sir?" କିରେ କଣ ପାଇଁ? ଆମ ବେଳକୁ ତ ଆମେ ପିରିୟଡ ପୂର୍ବରୁ ଯାଇକିରି କ୍ଲାସରେ ବସି ଯାଉଥିଲୁ। ଇଏ କହୁଛି "May I come in, sir?" କଣ ପାଇଁ ଜାଣିଛ? ତା ଷ୍ଟାଇଲ କି ଅନ୍ୟମାନେ ସବୁ ଦେଖିବେ ଯେଉଁମାନେ ବସି ସାରିଥିବେ, ଇଏ ପଛରେ ଆସିବ ସେଇଥିପାଇଁ। ଏଇଟା ହଉଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ବୁଝିପାରୁଛ ନା? ଦେଖେଇ ହବା। କିନ୍ତୁ ବଶିଷ୍ଠ ଋଷି ଆସୁଛନ୍ତି, ଆଗରୁ ଛିଡା ହେଇଛନ୍ତି, ବନ୍ଦାଣ ଥାଳି ଧରି, ପାଣି ଢାଳ ଧରି ଗୁରୁଙ୍କର ପାଦକୁ ଧୌତ କରିବେ, ଅପେକ୍ଷା କରିଛନ୍ତି। ପ୍ରଭୁ ପରମାତ୍ମା ଯଦି ଶିକ୍ଷା ନ ଦେବେ ମଣିଷ ରୂପରେ, ଏ ଜଗତକୁ ଆଉ ଶିକ୍ଷା ଦବ କିଏ? ତେଣୁ ଠାକୁରେ ନିଜେ ନିରାକାରରୁ ସାକାର ହେଇ ଏ ଶିକ୍ଷା ଗୁଡ଼ିକ ଜଗତବାସୀଙ୍କୁ ଦେଇଛନ୍ତି ଯେ ଗୁରୁଙ୍କ ପ୍ରତି ଶିଷ୍ୟର କେମିତି ରହିବା ଦରକାର ଭକ୍ତି ଆଉ ସମ୍ମାନ। ବୁଝିପାରୁଛନ୍ତି ନା? ତେଣୁ ଏଗୁଡ଼ିକ ସବୁ ଆମେ ଯଦି ନ ଜାଣିବା, ରାମାୟଣ ପଢିକିରି ଲାଭ କଣ? ମହାଭାରତ ସିରିଏଲ ଦେଖିଲେ ଲାଭ କଣ? ମହାଭାରତ ସିରିଏଲରୁ ଜଣେ ଦେଖିକିରି ମତେ କହିଲା, ମୁଁ ମହାଭାରତ ଦେଖିଛି। ମୁଁ କହିଲି ଦେଖିଲ ଯେ କଣ ଶିଖିଲ? କହିଲା ପୈତୃକ ସମ୍ପତ୍ତି ପାଇଁ ହଣାକଟା ହବା ଦରକାର। ମୁଁ କହିଲି ଓ, ଏଇଟା ଆପଣ ଶିଖିଲେ, ପୈତୃକ ସମ୍ପତ୍ତି ପାଇଁ ହଣାକଟା ନିହାତି ଦରକାର? କହିଲେ ହଁ। ମୁଁ କହିଲି ଆଚ୍ଛା, ହଣାକଟାର ଆହ୍ୱାନ କିଏ କରିଛି, ଦୁର୍ଯ୍ୟୋଧନ ନା ପାଣ୍ଡବ? ନା ମନେ ପଡୁନି। ମୁଁ କହିଲି ତାହେଲେ ଭଲ ଦେଖିଛ ଆଉ କଣ।
କିଏ ଯୁଦ୍ଧର ଆହ୍ୱାନ କିଏ କରେ? ଯିଏ ଶାନ୍ତିକାମୀ। ଯିଏ ଶାନ୍ତିକାମୀ ସିଏ କହେ ମତେ ବରଂ କମ ମିଳୁ, ତୁ ବେଶୀ ନେଇକିରି ଭୋଗ କର। ପାଣ୍ଡବ ମାନେ ଶେଷରେ ଚାହିଁଲେ ମାତ୍ର 5ଟା ପଡା, ସେତିକି ହେଲେ ବି ଆମ ପାଇଁ ଯଥେଷ୍ଟ। ମୋ ବଡ ବାପା ପୁଅ ମାନେ ସବୁ ଧନ ସମ୍ପତ୍ତି କି ଖାଆନ୍ତୁ, ଆମ ରକତର ଭାଇ ତ। ଆଉ ଏଇ କଥା ପାଣ୍ଡବ ମାନଙ୍କ ଭିତରେ ଚିନ୍ତାଧାରା ଥିଲା। କିନ୍ତୁ ଯେତେବେଳେ 5ଟା ପଡା ଦବାକୁ ବି ନାରାଜ ହେଲେ, ସେତେବେଳେ ଭଗବାନ କୃଷ୍ଣ କହିଲେ ବୋଲି ପାଣ୍ଡବ ମାନେ ନିଜ ଇଚ୍ଛାରେ ଯୁଦ୍ଧ ଆହ୍ୱାନ କରିନାହାନ୍ତି। ନ୍ୟାୟ ନୀତି ଆଦର୍ଶର ପ୍ରତୀକ ନିଜେ ପରମାତ୍ମା କୃଷ୍ଣ କହିଲେ, ସଂସାରରେ ସବୁଦିନ ପାଇଁ ଏ ବ୍ୟବସ୍ଥା ରହିଯିବ, ଦୁର୍ବଳ ଉପରେ ସବଳ ମାନେ ଅତ୍ୟାଚାର କରିବେ, ତେଣୁ ତୁମେ ନିଜ ଇଚ୍ଛାରେ ନୁହେଁ, ମୁଁ କହୁଛି। ଅର୍ଜୁନ ପୁଣି ସହଜରେ ମାନୁ ନଥିଲେ। ବିଶ୍ୱରୂପ ଦର୍ଶନ କଲା ପରେ ଯେତେବେଳେ ଜାଣିଲେ, ଆରେ ହେଇ ମାରିଲା ବାଲା ତ ସିଏ, ଆମେ ତ ଖାଲି ପାଟେ କରିବା ଆଉ କଣ।
ହରି ବୋଲ।
ତେଣୁ ସେତେବେଳେ ଯାଇ ଅର୍ଜୁନ ଗାଣ୍ଡିବ ଧନୁ ଧରିଲେ। ତେଣୁ ଯୁଦ୍ଧ ଭାଇ ଭାଇ ଭିତରେ ଏତେ ସହଜରେ ହେଇଛି ନା। ତେଣୁ ପୁଣି ବୁଝେଇବାକୁ ଯାଇଛନ୍ତି କେତେ ଥର, ଶାନ୍ତିର ପ୍ରସ୍ତାବ ନେଇ ଗଲେ ଶାନ୍ତି ଦୂତ ସାଜିକିରି ପ୍ରଭୁ କୃଷ୍ଣ ନାଇଁ। ତେଣୁ ସଜନ ବୃନ୍ଦ, ରାବଣ ପାଖକୁ କେତେ ଥର ପଠେଇଲା ପରେ ଯାଇ ଯୁଦ୍ଧ କଲେ ପ୍ରଭୁ ରାମଚନ୍ଦ୍ର। ହନୁମାନ ପ୍ରଥମେ ଗଲେ, ସୀତାଙ୍କୁ ଠାବ କରି ଆସିଲେ ଯେ ଲଙ୍କା କଟକକୁ ଟୋଟାଲ ଜାଳି ଦେଇ ଆସିଲେ। ତଥାପି ରାବଣ ଅହଙ୍କାରୀ ପରାକ୍ରମ ବୁଝିପାରିଲାନି। କହିଲା କିରେ, ଯାର ଦୂତ ଗୋଟେ ମାଙ୍କଡ, ହନୁମର ଏତେ ପରାକ୍ରମ, ତା ସ୍ୱାମୀ, ତା ସାମନ୍ତ, ତା ଠାକୁରର କେତେ ପରାକ୍ରମ ଥିବ। ଅହଙ୍କାରୀ ବୁଝିପାରିଲା। ଯିଏ ଅହଙ୍କାର ଭିତରେ ଥିବ ତାକୁ ସତ୍ୟ ଦର୍ଶନ ହେଇପାରେ ନାହିଁ, ସିଏ ସତ୍ୟକୁ ବୁଝିପାରେ ନା କି ଜାଣିପାରେ ନା। ତାପରେ ତଥାପି ସୈନିକ ମାନଙ୍କୁ, ଭାଲୁ ମାଙ୍କଡ ମାନଙ୍କୁ ଟ୍ରେଣ୍ଡ କଲା ପରେ ପ୍ରଭୁ ତାପରେ ଅଙ୍ଗଦକୁ ପଠେଇଲେ, ନାଇଁ ଯାହା ଟିକେ ବୁଝେଇବ, ଯଦି ସୀତାକୁ ଭଲରେ ଭଲରେ ଫେରେଇ ଦବ ଆମେ ଆଉ ଯୁଦ୍ଧ କରିବା ନାହିଁ। ଭଗବାନ ସର୍ବଶକ୍ତିମାନ, ଅଲମାଇଟି ପାୱାର, ସେ କ୍ଷଣିକ ଭିତରେ ସୃଷ୍ଟିକୁ ଓଲଟ ପାଲଟ କରିଦେବେ। ଯାହାଙ୍କ ଇଚ୍ଛାରେ ସୃଷ୍ଟି ଜାତ ହୁଏ, ଯାହାଙ୍କ ଇଚ୍ଛାରେ ସୃଷ୍ଟି ବିଲୟ ହେଇଯାଏ।
ହରି ହରି ବୋଲ।
ସିଏ କିନ୍ତୁ ବାରମ୍ବାର ବୁଝଉଛନ୍ତି। କିନ୍ତୁ କଳିଯୁଗର ମଣିଷ କଣ କହୁଛି? ତାକୁ ବୁଝେଇବ କଣ, ଦବ ତ ଥାନାରେ କେସଟା, ବୁଝେଇବ କଣ? କଳିଯୁଗର ମଣିଷ କହୁନାହାନ୍ତି ଯେସାକୁ ତେସା, ସିଏ ମତେ ପଥର ଖଣ୍ଡେ ମାରି ଦେଇଛି ମାନେ ମୁଁ ତାକୁ ଇଟାଟେ ମାରିକି ତା ମୁଣ୍ଡ ଫଟେଇବି, ଏଇଟାକୁ କହୁଛନ୍ତି ଯେସାକୁ ତେସା। କିନ୍ତୁ ମୋ ପ୍ରଭୁ କେଶବ ଚନ୍ଦ୍ର ଶ୍ରୀ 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 ଚରମନାଥ, ମୋର ଏମିତିଆ ଗୁରୁ ସିଏ, ତାଙ୍କ ଚରମ ୟୁନିଭର୍ସିଟିର ପାଠ ଟୋଟାଲ ଭିନ୍ନ।
ହରି ହରି ବୋଲ।
ତାଙ୍କ ବିଦ୍ୟାଳୟ ଚରମ ବିଦ୍ୟାଳୟର ପାଠ ସମ୍ପୂର୍ଣ୍ଣ ଭିନ୍ନ। ଯେସାକୁ ତେସା କଣ କହିଲା, ଯିଏ ନିନ୍ଦା କରୁଛି ତୁ ତାର ପ୍ରଶଂସା କରି ଶିଖି। ଠାକୁରେ ମୋର କହିଲେ ଅନ୍ୟର ମନ୍ଦକୁ ଦେଖିବୁନି, ଭଲକୁ ଦେଖିବୁ। ଯିଏ ତତେ ଘୃଣା କରୁଛି ତୁ ତାକୁ ଭଲ ପା। ଯିଏ ତତେ କ୍ରୋଧାନ୍ୱିତ ହେଇ ବାଣୀ କହୁଛି ତୁ ତାକୁ ସାନ୍ତ୍ୱନା ଦେ। ଇଏ ହଉଛି ଚରମ ପାଠଶାଳାର ପାଠ, ବୁଝିପାରୁଛ ନା? ଇଏ ହଉଛି ଗୁରୁ ଜ୍ଞାନ। ଯେପର୍ଯ୍ୟନ୍ତ ଜୀବ ଗୁରୁ ଗ୍ରହଣ ନ କରିବ ସେ ପର୍ଯ୍ୟନ୍ତ ମାନବିକତା ଗୁଣ ତା ଭିତରେ ଆସିବ ନା।
ହରି ହରି ବୋଲ।
ରାମାୟଣ ଶୁଣିକିରି ଆମେ ଜାଣିଲେ ଯେ ଭାଇ ଭାଇ ପାଇଁ ସିଂହାସନକୁ ତ୍ୟାଗ କରୁଛି, କିନ୍ତୁ ଆମର ଛଣ ଛପର ଘର, ଆମ ପଡ଼ିଶା ଲୋକ ଯଦି କୋଠା ଘରଟେ କରିଦେଲା, ଇଏ ତା ଘର ପ୍ରତିଷ୍ଠାକୁ ଆଉ ଗଲା ଯେତେ ଡାକିଲା। କଣ ପାଇଁ? ଭିତରେ ଭିତରେ ହିଂସାରେ ଜଳୁଛି, ଈର୍ଷାରେ ଜଳୁଛି। କିରେ ମାନବିକତା ପରା ଅନ୍ୟ ସୁଖରେ ସୁଖୀ ହବ, ଅନ୍ୟ ଦୁଃଖରେ ଦୁଃଖୀ ହବ, ହଁ କି ନାଇଁ? ମାନବିକତାଟା କଣ? ମଣିଷ ପଣିଆ କଣ? ଅନ୍ୟ ସୁଖରେ ସୁଖୀ ହବ, ଅନ୍ୟ ଦୁଃଖରେ ଦୁଃଖୀ ହବ। କିନ୍ତୁ ତାର କୋଠା ହେଲା ଯେ ଇଏ ତ ଦୁଃଖୀ ହେଇଗଲା। ଇଏ ମଣିଷ ନା ରାକ୍ଷସ? ରାକ୍ଷସ, ପଶୁ ନାଇଁ? ତେବେ ସଜନ ବୃନ୍ଦ, ତା ପୁଅ ଡାକ୍ତରୀ ଏଣ୍ଟ୍ରାନ୍ସ ପାଇଗଲା, ପରୀକ୍ଷା ରେଜଲ୍ଟ ବାହାରି ପଡିଲା ପେପରରେ, ଆଇଆଙ୍କ ଘରେ ରୋଷେଇ ବନ୍ଦ। କିଆ କଣ ପାଇଁ? ତା ପୁଅ ତ ଡାକ୍ତରୀ ଏଣ୍ଟ୍ରାନ୍ସ ପାଇଲା, ତମ ଘରେ ପଡ଼ିଶା ଲୋକ ଘରେ ରୋଷେଇ ବନ୍ଦ, ଏଟେ ଭାଙ୍ଗି ପଡିଛନ୍ତି ଦୁଃଖରେ। ବରଂ ଖୁସି ହବା କଥା ଯେ ଯାହା ହଉ ଆମ ଘର ପାଖ ଲୋକଟା ଡାକ୍ତର ହେଲା ମାନେ ରାତି ଅଧରେ ବି ଫୋନଟେ କରିଦେବା, କିରେ ପେଟଟା କାଟି ହଉଛି, ବଥା ହଉଛି, କଣଟା କହିଲୁ ବାପା? ନାଇଁ ନାଇଁ, ମୋ ବୋଉ ପାଖରେ ଅଛି ମେଡିସିନଟା, ଖାଇଦିଏ, ଭଲ ହେଇଯିବ, ଆମର ଉପକାର ହବ, ଆମ ଘର ପାଖ ଲୋକଟା ଡାକ୍ତର ହେଲା, ହଁ କି ନାଇଁ? ମୋ ଘର ପାଖରେ ଗୋଟେ ଲୋକ ଧନୀ ହେଇଗଲା, କିରେ ମୁଁ ଯଦି ଗରିବ, ଦରକାର ବେଳେ ତାଠୁ ଧାର ଆଣିବି, ତାଠୁ ସାହାଯ୍ୟ ପାଇବି।
ଏଇ ପଜିଟିଭ ଥିଙ୍କିଂ କାହିଁ? ସକାରାତ୍ମକ ଭାବନା କାହିଁ ମଣିଷ ଭିତରେ? ତା ପୁଅ ଡାକ୍ତରୀ ଏଣ୍ଟ୍ରାନ୍ସ ପାଇଲା ଯାଇ।